କଲ୍ ଆସିଲେ ଆଇଫୋନ୍ ଚେଞ୍ଜ ହୋଇଯିବ, ଫଟୋ ବି ଆସିବ। ତ ହଁ ଭାଇ, ଆପଣଙ୍କ ସ୍ମାର୍ଟଫୋନ୍ ତ କାହାର ବି ଇନକମିଂ କଲ୍ ଆସୁଥିବ, ସେ ଅଜଣା ନମ୍ବରରୁ କଲ୍ ହଉ କିମ୍ବା ନିଜ ୱାଣ୍ଟର କଲ୍ ହଉ କିମ୍ବା କାହାର ବି କଲ୍ ହଉ, ହେଲେ ଏବେ କଲ୍ ଆସିବା ମାତ୍ରେ ନିଜ ସ୍ମାର୍ଟଫୋନ୍ କିଛି ଏଭଳି ମାନେ ଦେଖାଯିବ ଆଉ ଯିଏ ବି କଲ୍ କରିବ ଫଟୋ ବି ବାହାରିକି ଆସିବ। ତ ଆପଣ ସେଠି ନିଜର ଫଟୋକୁ ଲଗେଇ ନେଇପାରିବେ କିମ୍ବା ନିଜ
प्यारी समझ गई।
ତ ଏବେ ଆପଣ ନିଜ ସ୍ମାର୍ଟଫୋନ୍ କଲ୍ ସ୍କ୍ରିନ୍କୁ ପୁରା ହିଁ ଚେଞ୍ଜ କରି ନେଇପାରିବେ। ଆଇଫୋନ୍ର କଲ୍ ସ୍କ୍ରିନ୍ ଲଗାଇ ନେଇପାରିବେ, ଗୁଗଲର କଲ୍ ସ୍କ୍ରିନ୍ ବି ଲଗାଇ ନେଇପାରିବେ। ବହୁତ ସାରା କଲ୍ ସ୍କ୍ରିନ୍ ଥିମ୍ ଦେଖିବାକୁ ମିଳିଯିବ। ତ କେମିତି ଫଟୋ ସେଟ୍ କରିବେ, କଲ୍ ସ୍କ୍ରିନ୍କୁ ଚେଞ୍ଜ କରିବେ, ଏଇ ଭିଡ଼ିଓରେ କହିବି। ତ ଦେଖ ଭାଇ, ଏ ଟ୍ରିକ୍ କରିବାକୁ ହେଲେ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ ଆଉ ଡେସ୍କ୍ରିପସନ୍ରେ ସେ ଆପ୍ଲିକେସନର ଲିଙ୍କ୍ ରହିଛି, ଗୋଟିଏ କ୍ଲିକ୍ରେ ଡାଉନଲୋଡ଼୍ କରିନେବେ। ତ ଯେପରି ସେ ଆପ୍ଲିକେସନକୁ ଓପନ୍ କରିବେ, ପ୍ରଥମେ ଆପଣଙ୍କୁ ଯାହା ବି ସବୁକିଛି ପରମିସନ୍ ମାଗୁଛି, ସବୁକିଛି ପରମିସନ୍କୁ ଏଲାଉ କରିବେ। ପରମିସନ୍ ଏଲାଉ କରିସାରିବା ପରେ ଡିଟୋ ପୁରା ନିଜ ଫୋନ୍ର ଡାଏଲର୍ ପ୍ୟାଡ୍ ଯେମିତି ଦେଖାଯାଏ ସେମିତି ପୁରା ଆସିଯିବ। ତ ଏବେ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ତାପରେ ସେଟିଂସ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ବହୁତ ସାରା ସେଟିଂସ୍ ଦେଖିବାକୁ ମିଳିଯିବ। ତ ଆପଣ ଏଠି ଫାର୍ଷ୍ଟରେ ଦେଖିପାରୁଛନ୍ତି ଲେଖା ହେଇଛି ଏଫରେନ୍ସ, ଠିକ୍ ଅଛି। ତ ଆପଣ ଏଫରେନ୍ସ ଉପରେ କ୍ଲିକ୍ କରିବେ। ଏଫରେନ୍ସ ଉପରେ କ୍ଲିକ୍ କରିସାରିବା ପରେ ତ ଆପଣ ଦେଖିପାରୁଛନ୍ତି ଲେଖା ହେଇଛି ଇନକମିଂ କଲ୍ ସ୍କ୍ରିନ୍ ଆଉ ତା ଉପରେ ଲେଖା ହେଇଛି ଫଟୋସ୍ ଆଣ୍ଡ ଅଭତାର୍ସ। ତ ଆପଣ ଏଇଠି ଇନକମିଂ କଲ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିବେ। ତ ଆପଣ ଫଟୋ ଷ୍ଟାଇଲ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣ ଫଟୋର ଷ୍ଟାଇଲ୍ ମାନେ ଚେଞ୍ଜ ବି କରିନେଇପାରିବେ, ଗୋଲେଇ ରଖି ନେଇପାରିବେ, ହାର୍ଟ ରଖି ନେଇପାରିବେ। ତାପରେ ଏଠି ଆପଣମାନେ ଦେଖିପାରୁଛନ୍ତି ଏମିତି ଭାବରେ ଦେଖିବାକୁ ମିଳିଯିବ। ଆଉ ଯଦି ଆପଣମାନେ ଆନ୍ସର୍ ଷ୍ଟାଇଲ୍ ଉପରେ କ୍ଲିକ୍ କରିବେ, ଆଇଫୋନ୍ର ଦେଖିବାକୁ ମିଳିଯିବ କଲ୍ ସ୍କ୍ରିନ୍, ଗୁଗଲର ଦେଖିବାକୁ ମିଳିଯାଉଛି, ହୁଆୱେର ଦେଖିବାକୁ ମିଳିଯାଉଛି, ଆସୁସର ଦେଖିବାକୁ ମିଳିଯାଉଛି, ଟୁ ବଟନ୍ ଦେଖିବାକୁ ମିଳିଯିବ। ତାପରେ two button plus SMS ବି ଦେଖିବାକୁ ମିଳିଯିବ। ଯେପରି ଏଠି ମୁଁ two button plus SMS କରିଦେଲି, ତ ଆପଣ ଦେଖିପାରୁଛନ୍ତି କିଛି ଏହିପରି ଭାବରେ ଦେଖିବାକୁ ମିଳିଯିବ କଲ୍ ହିଁ ଆସିବା ମାତ୍ରେ। ଆଉ ଏବେ ରହିଲା ଫଟୋ କେମିତି ସେଟ୍ କରିବେ। ତ ଆପଣ ଫଟୋସ୍ ଆଣ୍ଡ ଅଭତାର୍ସ ଉପରେ କ୍ଲିକ୍ କରିବେ। ତ ଆପଣ ଦେଖିପାରୁଛନ୍ତି ତଳେ ଲେଖାହେଇଛି କଣ୍ଟାକ୍ଟସ୍ ୱିଥ୍ ନୋ ଫଟୋସ୍। ତ ଆପଣ ଏଠି କ୍ଲିକ୍ କରିବେ, ପିକ୍ ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିକି ଯେଉଁ ଫଟୋକୁ ସେଟ୍ କରିବା ପାଇଁ ଚାହୁଁଛନ୍ତି ସେଇ ଫଟୋକୁ ସିଲେକ୍ଟ କରିବେ, ଓକେ ଉପରେ କ୍ଲିକ୍ କରିବେ। ଆଉ ଯିଏ ବି କଲ୍ କରିବ ନା, ଏଇ ଫଟୋଟି ନିଜ ଫୋନ୍ର କଲ୍ ସ୍କ୍ରିନ୍ରେ ଦେଖିବାକୁ ମିଳିଯିବ। ସେହିପରି ଅନ୍ୟ ନମ୍ବରରୁ କଲ୍ ଆସିଲେ ତାର ବି ଫଟୋକୁ ଆପଣ ଏଇଠି ସିଲେକ୍ଟ କରି ନେଇପାରିବେ।